ହାଇ ଫ୍ରେଣ୍ଡ, ନମସ୍କାର। ମୋ ସୁନି ମାମା ବ୍ଲଗ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୋର ଟିକେ ହେଲ୍ଥ ଖରାପ ଅଛି, ସେଥିପାଇଁ ମୁଁ ଭିଡ଼ିଓ ଦେଇପାରୁନି। ଆଉ ଗୋଟେ ଭିଡ଼ିଓ ମୁଁ ଅଲରେଡ଼ି କାଲି କରିକି ରଖିଥିଲି, ଛୋଟ ଭିଡ଼ିଓଟେ, ସେଇଟା ମୁଁ ଆଜି ଆପଣଙ୍କୁ ପୋଷ୍ଟ କରିବି ଆଉ କାଲିକି ଭିଡ଼ିଓ ବନେଇବି। ମୁଁ ଆଜି କହିବି ପୁଦିନା ପାମ୍ପଡ଼ ବିଷୟରେ। ଏଇଟା ଦେଖନ୍ତୁ, ପୁଦିନା ପାମ୍ପଡ଼ ଏଇଟା, ପୁଦିନା ପାମ୍ପଡ଼। ଏଇଟା ଗ୍ରୀନ୍ କଲର୍ ରହିବ। ଦେଖନ୍ତୁ, ପୁରା ଗ୍ରୀନ୍ କଲର୍ ଆସିବ। ଏଇଟା ବହୁତ ବଢ଼ିଆ ଲାଗିବ। ଫାର୍ଷ୍ଟ ଟାଇମ୍ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଏଇ ପାମ୍ପଡ଼ଟା ମାନେ ଛାଣିକି ଖାଇବି, ଆପଣଙ୍କୁ ଦେଖେଇବି। ରାଜସ୍ଥାନୀ ପାମ୍ପଡ଼ ମାତ୍ର 85 ରୁପିସ୍। କେତେ ପିସ୍ ରହୁଛି ଏଥିରେ? ଏଇଠି ଲେଖା ହେଇ ଦେଖନ୍ତୁ, ପୁଦିନା ପାମ୍ପଡ଼। ଏଇଟା ମାତ୍ର 85 ରୁପିସ୍, 80 ରୁପିସ୍ ହିଁ ନେବ। ଆଉ ଏଇଟା ଟେଷ୍ଟ ବହୁତ ବଢ଼ିଆ ଟେଷ୍ଟ। ଆପଣମାନେ ଖାଇକି ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ଟେଷ୍ଟ। ମୁଁ ବର୍ତ୍ତମାନ ଛାଣିକି ଦୁଇଟା ଆଣିବି ଆଉ ଖାଇବି, ଆପଣମାନଙ୍କୁ ଦେଖେଇବି। ଆଉ ବହୁତ ଟେଷ୍ଟ, ଏଇଟା ବି ହଜମ ହେବ। ଆପଣମାନେ ଯଦି ବି ପାମ୍ପଡ଼ ଘରେ ଖାଉଥିବେ, ତାହେଲେ ଏଇ ପୁଦିନା ପାମ୍ପଡ଼ଟି ଆଣି ପୁଦିନା ପାମ୍ପଡ଼ ଆଣିକି ଖାଆନ୍ତୁ। ଖାଇଲା ପରେ ତାପରେ ମୋତେ କମେଣ୍ଟ ବକ୍ସରେ ଜଣାଇବେ ସେଇଟା କେମିତି ଲାଗୁଛି। ଚାଲନ୍ତୁ, ମୁଁ ଦୁଇଟା ପାମ୍ପଡ଼ ଛାଣିକି ଆଣିବି, ଖାଇକି ଦେଖେଇବି କେମିତି ଲାଗୁଛି। ବହୁତ ଟେଷ୍ଟି ପାମ୍ପଡ଼ଟା। ପୁରା ନୀଳ ନୀଳ ପୁଦିନା ପାମ୍ପଡ଼। ଆପଣମାନେ ବହୁତ ଇଚ୍ଛା ହେଉଥିବ ଖାଇବାକୁ, ଯାଆନ୍ତୁ ପାମ୍ପଡ଼ ନେଇ ଆସନ୍ତୁ, ତେଲରେ ଛାଣି ଦିଅନ୍ତୁ ଖାଆନ୍ତୁ।
ଏବଂ ଖାଆନ୍ତୁ।
ସରିଗଲା।
ବାଏ।
ବାଏ, ପୁଣି ଦେଖା ହବୁ ପଛରେ। ରହୁଛୁ, ଧନ୍ୟବାଦ। ଦେଖନ୍ତୁ, ବର୍ତ୍ତମାନ ମୁଁ ଛାଣିକି ନେଇ ଆସିଛି ପାମ୍ପଡ଼ଟି। ଆଉ ଆପଣମାନଙ୍କୁ ଦେଖେଇ ପାରିଲିନି ସେ ଭିଡ଼ିଓଟା, କାହିଁକିନା ଟିକେ ଅନ୍ଧାର ଥିଲା, କରେଣ୍ଟ ନଥିଲା। ମୁଁ ଛାଣିଲା ସମୟରେ ଦେଖେଇ ପାରିଲିନି, କିନ୍ତୁ ଦୁଇଟା ପାମ୍ପଡ଼ ଛାଣିକି ଅଲରେଡ଼ି ନେଇ ଆସିଛି। ଦେଖନ୍ତୁ, ମୁଁ ବସିକି ଖାଉଛି।
ପୁଦିନା ପାମ୍ପଡ଼, ପୁଦିନା ପାମ୍ପଡ଼। ଦେହ ପାଇଁ ବହୁତ ଭଲ ଏଇଟା। ଦେଖନ୍ତୁ କେମିତି ଦେଖାଯାଉଛି। ପୁରା ଗ୍ରୀନ୍ ଗ୍ରୀନ୍। ହଁ, ପାମ୍ପଡ଼ ବହୁତ ପ୍ରିୟ ମୋର ବି। ଆଉ ପୁଦିନା ପାମ୍ପଡ଼ ତ ବହୁତ ଭଲ। ଫଟୋ କେମିତି ଉଠୁଛ ଏଇଟା? ଫଟୋ କେମିତି ଉଠିବ? ଏ ସାଇଡ୍ ଖା, ପାମ୍ପଡ଼ଟା ଖାଅ।
ବର୍ତ୍ତମାନ ତ ପାମ୍ପଡ଼ ସରିଯାଇଛି। ଆଉ ବର୍ତ୍ତମାନ ମୁଁ ଏଇଠି ଭିଡ଼ିଓ ଟିକେ ଏଣ୍ଡ କରୁଛି। ରହୁଛି, ନମସ୍କାର।